ଆଜି ଛେନାପୋଡ଼ ଦିବସ। ଏହି ଅବସରରେ ଭୁବନେଶ୍ୱର ରାମ ମନ୍ଦିର ଛକରୁ ଲୋୟର ପିଏମ୍ଜି ଯାଏଁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ ବାଦ ବିବାଦ ଭୁଲି ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ହାସଲ କରିବା। ଶୋଭାଯାତ୍ରାରେ ନୟାଗଡ଼ ଜିଲ୍ଲାର ଛେନାପୋଡ଼ ପ୍ରେମୀ ଯୋଗ ଦେଇଛନ୍ତି।
11 ଛେନାପୋଡ଼ ଦିବସ, ଆଉ ସେଥିପାଇଁ ଆଜି ଛେନାପୋଡ ଦିବସ ପାଳନ କରାଯାଉଛି। ବର୍ତ୍ତମାନ ଯେଉଁ ଶୋଭାଯାତ୍ରା ବାହାରୁଛି, ଏହି ଶୋଭାଯାତ୍ରା ରାମ ମନ୍ଦିର ପାଖରୁ ଆରମ୍ଭ କରିକି ଲୋୟର ପିଏମଜି ପର୍ଯ୍ୟନ୍ତ ବାହାରିବ ଏବଂ ଛେନାପୋଡ଼ ଦିବସକୁ କାହିଁକି ପାଳନ କରାଯାଉଛି, ଏହାର ଗୁରୁତ୍ୱ କ'ଣ ରହିଛି ଏବଂ ସବିଶେଷ ଭାବରେ ଆମେ ପଚାରି ବୁଝିବା। ଆଜ୍ଞା, ଏପ୍ରିଲ 11 ଛେନାପୋଡ଼ ଦିବସ, କ'ଣ ୟାର ତାତ୍ପର୍ଯ୍ୟ ରହିଛି? ଟିକେ ବିବାଦ ବି ଅଛି।
ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ 11ରୁ ଆରମ୍ଭରୁ ହିଁ ଛେନାପୋଡ଼ ଦିବସ ପାଳନ କରାଯାଉଛି 2022 ମସିହାରୁ। ତେଣୁ ଛେନାପୋଡ଼ ଏମିତି ଗୋଟେ ମିଠା ଯାହାର ପ୍ରଚାର ପ୍ରସାର ଆବଶ୍ୟକ। ତେଣୁ ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଏଥିପାଇଁ ନୟାଗଡ଼ ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆଜି ବିଶେଷ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି ଓ ଛେନାପୋଡ଼ ଦିବସର କୋଭଳି ଭାବରେ ପ୍ରଚାର ପ୍ରସାର ହେଇପାରିବ ସେ ବିଷୟରେ ସେମାନେ ଧ୍ୟାନ ଦେଇଛନ୍ତି।
ଆମେ ବିଗତ 5 ବର୍ଷ ଧରିକି 2022 ମସିହାରୁ ନିରନ୍ତର ଭାବରେ ଏପ୍ରିଲ 11କୁ ଛେନାପୋଡ଼ ଦିବସରେ ପାଳନ କରି ଆସୁଛୁ। ଆପଣ ସମସ୍ତେ ଜାଣନ୍ତି ଛେନାପୋଡ଼ର ସ୍ରଷ୍ଟା, ଯାହାକୁ ଆମେ ସମସ୍ତେ ସାରା ଦେଶ ଗ୍ରହଣ କରିସାରିଛି, ସୁଦର୍ଶନ ସାହୁଙ୍କୁ, ଯିଏ ତାଙ୍କ ବାପାଙ୍କ ପ୍ରେରଣାରେ, ତାଙ୍କ ବାପାଙ୍କ ସହଯୋଗରେ ଆଜିକୁ ପ୍ରାୟ 80 ବର୍ଷ ତଳେ ଛେନାପୋଡ଼ ତିଆରି କରିଥିଲେ ପ୍ରଥମେ ଦଶପଲ୍ଲାରେ। ତାପରେ ପୁଅ ଯିଏ ସୁଦର୍ଶନ ସାହୁ, ଯାହାଙ୍କ ଜନ୍ମଦିନକୁ ଆଜି ଆମେ ପାଳନ କରୁଛେ ଛେନାପୋଡ଼ ଦିବସ ଭାବରେ, ସେ ତାକୁ ନୟାଗଡ଼କୁ ଆଣିଥିଲେ ଏବଂ ନୟାଗଡ଼ରୁ ସେଟା ସାରା ଭାରତରେ ପହଞ୍ଚିଲା। ଛେନାପୋଡ଼ ଆଜି ଆଉ ନୟାଗଡ଼ କି ଦଶପଲ୍ଲାର ପରିଚୟ ହେଇକି ନାହିଁ, ଏଇଟା ସାରା ଓଡ଼ିଶାର ଗୋଟେ ଗୌରବମୟ ପିଠା ପାଲଟିଛି, ମିଠା ପାଲଟିଛି। ତାକୁ ଗୋଟେ ଉତ୍ସବରେ ପରିଣତ କରିବା ଏବଂ ଛେନାପୋଡ଼କୁ ଗୋଟେ ଅଧିକ ପରିଚୟ ଦେବା ଏବଂ ଛେନାପୋଡ଼ର ଜିଆଇ ଟ୍ୟାଗ୍ ପାଇଁ ପ୍ରଚେଷ୍ଟା କରିବା, ତାରି ଉଦ୍ଦେଶ୍ୟରେ ଗୋଟେ ସଚେତନତା ଶୋଭାଯାତ୍ରା ଆଜି ଆମେ କରୁଛୁ। ବିଗତ ବର୍ଷମାନଙ୍କରେ ଆମେ ସଭା କରୁଥିଲୁ। ଆଜି ଆପଣ ଦେଖୁଥିବେ ରାମ ମନ୍ଦିରଠାରୁ ସଭା ଆରମ୍ଭ ହେଇକି, ଶୋଭାଯାତ୍ରା ଆରମ୍ଭ ହେଇକି ଆମେ ଯିବୁ ଲୋୟର ପିଏମଜି ପର୍ଯ୍ୟନ୍ତ। ନୟାଗଡ଼ରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍ତି, ନୟାଗଡ଼ରୁ ବିଭିନ୍ନ ବନ୍ଧୁମାନେ ସାମିଲ ହେଇଛନ୍ତି। କେବଳ ନୟାଗଡ଼ ନାହିଁ, ସାରା ଓଡ଼ିଶାରୁ ଯେଉଁମାନେ ମିଠା ପ୍ରେମୀ ବନ୍ଧୁ ଆମ ସହ ସାମିଲ ଅଛନ୍ତି। ଆମେ ଚାଲି ଚାଲିକି ବର୍ତ୍ତମାନ ସେଠିକି ଯିବୁ ଏବଂ ଗୋଟିଏ ଉଦ୍ଦେଶ୍ୟ, ସମସ୍ତ ବିବାଦ, ସମସ୍ତ ବାଦ ବିବାଦର ଉର୍ଦ୍ଧ୍ୱରେ ରହିକି କେମିତି ଛେନାପୋଡ଼ ତାର ପରିଚୟ ପାଇବ, କେମିତି ଛେନାପୋଡ଼କୁ ଜିଆଇ ମାନ୍ୟତା ମିଳିବ ଏବଂ ଛେନାପୋଡ଼ କାରିଗର ଯେଉଁମାନେ ତାଙ୍କୁ ନେଇ କେମିତି ଗୋଟେ କ୍ଲଷ୍ଟର ତିଆରି ହେବ, କେମିତି ତାଙ୍କର ବ୍ୟବସାୟ ବୃଦ୍ଧି ହେବ, ଯେମିତି ରସଗୋଲାକୁ ନେଇକି ହେଇଛି ସେମିତି ଛେନାପୋଡ଼କୁ ନେଇକି ହଉ, ଏଇ ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଜିଆଇ ଟ୍ୟାଗ୍ ପାଇଁ ଆପଣଙ୍କର ଓରମାସ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ନୟାଗଡ଼ ଜିଲ୍ଲା ପ୍ରଶାସନ 2000 ଆମେ ଦାବି କଲା ପରେ 2023 ମସିହାରେ ଆବେଦନ କରିଛନ୍ତି। ଏବେ ଆମେ ପୁଣି ଥରେ ଦାବି କରିଛୁ ବର୍ତ୍ତମାନର ଜିଲ୍ଲାପାଳଙ୍କ ପାଖରେ। ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଆମେ ଆଉ ଥରେ ଦାବି କରିବୁ। କିନ୍ତୁ ଟିକେ ଆଗରୁ ଯାହା କହୁଥିଲି, ଯେତେବେଳେ ମନ ସବୁ ଏକାଠି ମିଶିଯିବ, ଛେନା ପୋଡ଼ିଗଲେ ସୁଆଦ ଲାଗେ, ମନ ପୋଡ଼ିଗଲେ ବିବାଦ ତିଆରି ହୁଏ। ବର୍ତ୍ତମାନ ମନ କିଛି ଲୋକଙ୍କର ପୋଡ଼ିଯାଇଛି, ସେମାନେ ଅଯଥା ବିବାଦ କରୁଛନ୍ତି। ଆମେ କିନ୍ତୁ ସୁଆଦରେ ବିଶ୍ୱାସ କରୁ, ଛେନାକୁ ପୋଡ଼ିକି ଆମେ ଖାଇବାରେ ବିଶ୍ୱାସ କରୁ। ଜିଲ୍ଲା ପ୍ରଶାସନ ରାଜି ହେଇଛନ୍ତି, ପୁଣି ଆଉ ଥରେ ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର କେମିତି ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳିବ ସେ ନେଇକି ପ୍ରଚେଷ୍ଟା ଚାଲିବ।
ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ତିନୋଟି କଥା ରହିଛି ଏବଂ ଏପ୍ରିଲ 11 ହେଉଛି ଛେନାପୋଡ଼ ଦିବସ। ଦ୍ୱିତୀୟ କଥା ହେଉଛି ଜିଆଇ ଟ୍ୟାଗ୍ ପାଇଁ ସମସ୍ତେ ମିଳିତ ଭାବରେ ଦାବି କରିବା ଏବଂ ଜିଲ୍ଲାପାଳଙ୍କ ଅଫିସରେ ତାକୁ ଦାବି ଦାଖଲ କରିସାରିଲା ପରେ ବାକି ପରବର୍ତ୍ତୀ କାର୍ଯ୍ୟକୁ ହାସଲ କରିବା ଏବଂ ତୃତୀୟ ହେଉଛି କୌଣସି ବିବାଦକୁ ମନେ ନ ପକାଇକି ଆଗକୁ ଆଗକୁ ଚାଲିବା। ଲୋୟର ପିଏମଜି ପର୍ଯ୍ୟନ୍ତ ରାମ ମନ୍ଦିରରୁ ଯେଉଁ ଶୋଭାଯାତ୍ରା ବାହାରିଛି, ଏହି ଶୋଭାଯାତ୍ରାରେ ନୟାଗଡ଼ବାସୀ ସମସ୍ତେ ସାମିଲ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।